ଗୋକୁଳୀ ବାବା ମନ କଥା ଜାଣିପାରନ୍ତି। ଦିନେ ଧଡ଼ି ଉପରେ ଗୋକୁଳୀ ବାବାଙ୍କର ଅଶେଷ କୃପା ହେଲା। ଗୋକୁଳୀ ବାବା ଟିକେ ଭାଙ୍ଗ ଖାଆନ୍ତି। ଥରେ ଧଡ଼ିକୁ ଡାକି କହିଲେ, "ଧଡ଼ି, 4 ପଇସାର ଭାଙ୍ଗ ଆଣିଲୁ।" ସେଦିନ ଏପରି ଅବସ୍ଥା ଯେ ଧଡ଼ି ପାଖରେ କିମ୍ବା ତାଙ୍କ ଘରେ ଗୋଟିଏ ପଇସା ନଥାଏ। ସେ ଥଙ୍ଗ ଥଙ୍ଗ ହୋଇ ହଉ ବୋଲି କହିଲେ। କି ଆଶ୍ଚର୍ଯ୍ୟ କଥା! ଗୋକୁଳୀ ବାବା କହିଲେ, "କିରେ, ମୁଁ ଜାଣିଛି ଆଜି ତୋ ପାଖରେ ପଇସା ନାହିଁ। କିନ୍ତୁ ତୋ ସ୍ତ୍ରୀ ଏବେ ତା ବାପଘରୁ ଭାର ଆଣି ଆସିଛି ନା, ଯା ତାକୁ ମାଗିବୁ। ସେ ଆଠଖଣ୍ଡ 2 ଟଙ୍କିଆ ନୋଟ ତା ବାକ୍ସରେ ଏକ ଡବାରେ ରଖିଛି। ତୁ ମାଗିଲେ ନିଶ୍ଚୟ ଖଣ୍ଡେ ଦେବ।" ଧଡ଼ି ଘରକୁ ଗଲା। ବାବାଙ୍କୁ ପରୀକ୍ଷା କରିବାକୁ ଇଚ୍ଛା ହେଲା। ଦେଖିବା କେମିତି ଆଠଖଣ୍ଡ 2 ଟଙ୍କିଆ ନୋଟ ଅଛି। ସ୍ତ୍ରୀକି ଯାଇ ପଚାରିଲା, "ତମ ପାଖରେ କେତେ ଟଙ୍କା ଅଛି?" ସେ କହିଲେ, "ଆଠଖଣ୍ଡ 2 ଟଙ୍କିଆ ନୋଟ ଅଛି।" ଧଡ଼ି ଏ କଥା ଶୁଣି ଅବାକ୍ ହୋଇଗଲେ। ସେଥିରୁ ଖଣ୍ଡିଏ ମାଗିକରି ଆଣିଲେ ଓ ବାବା ସେଥିରୁ ମାତ୍ର ଅଣାକର ଭାଙ୍ଗ କିଣି ଅବଶିଷ୍ଟ ପଇସା ଫେରାଇଦେଲେ। ଧନ୍ୟ ଗୋକୁଳୀ ବାବା।